ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପ୍ରକାଶ ପାଇଲା ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ଫଳ। କାଲି ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସିଭିଲ୍ ସର୍ଭିସ ପରୀକ୍ଷା 2020 ମେନ୍ ପରୀକ୍ଷାର ଟପର ହୋଇଛନ୍ତି ଶୁଭମ କୁମାର। ସେହିପରି ଦ୍ୱିତୀୟ ସ୍ଥାନରେ ଜାଗୃତି ଆଶ୍ୱସ୍ତି ଅଛନ୍ତି। ଶୁଭମ କୁମାର ଆଇଆଇଟି ବମ୍ବେର ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ କରିଥିବା ବେଳେ ଜାଗୃତି ମଧ୍ୟ ଜଣେ ବିଟେକ୍ ଛାତ୍ରୀ। ତୃତୀୟରେ ଅଙ୍କିତା ଜୈନ ଥିବାବେଳେ ଚତୁର୍ଥ ସ୍ଥାନରେ ଏସ୍ ଜାଡୁକା ଅଛନ୍ତି। ସେହିପରି ସମୁଦାୟ 761 ଜଣ ପରୀକ୍ଷାର୍ଥୀ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସାଧାରଣ ବର୍ଗରୁ 263 ଜଣ ଥିବାବେଳେ ଓବିସି ବର୍ଗର 229 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେହିପରି ଏସ୍ସି ଓ ଏସ୍ଟି ବର୍ଗରୁ ଯଥାକ୍ରମେ 122 ଜଣ ଓ 61 ଜଣ ଛାତ୍ରଛାତ୍ରୀ ଅଛନ୍ତି। ନମ୍ବର 2, ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନିଆଯାଇ ନାହିଁ। ପୂଜା ସରିବା ପରେ ସ୍କୁଲ ଖୋଲିବା ନେଇ ଆଲୋଚନା ହେବ। ସରକାର ବିଦ୍ୟାଳୟ ଖୋଲିବା ଉପରେ ଯେବେ ଯାହା ନିଷ୍ପତ୍ତି ନେବେ, ଗଣମାଧ୍ୟମକୁ ଜଣାଇ ଦିଆଯିବ। ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଏ ସୂଚନା ଦେଇଛନ୍ତି। ଏକାଦଶ ଶ୍ରେଣୀ ଖୋଲିବା ନେଇ ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ନମ୍ବର 3, 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନକ୍ସଲ ମୁକାବିଲା ଲାଗି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଯୋଗ ଦେବାକୁ ସେ ଦିଲ୍ଲୀ ଯାଇଛନ୍ତି। ଏହି ବୈଠକ ସେପ୍ଟେମ୍ବର 26 ଅର୍ଥାତ୍ ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବ। ଏହି ବୈଠକ ପାଇଁ ଦେଶର ସବୁ ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଥିବାରୁ ପିପିଲି ନିର୍ବାଚନ ପ୍ରଚାରରେ ଯୋଗ ଦେବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ପିପିଲିରେ ଆସନ୍ତା 30 ତାରିଖରେ ଭୋଟ ଗ୍ରହଣ ହେବ ଓ ଅକ୍ଟୋବର 3ରେ ଭୋଟ ଗଣତି ହେବ। ଏଥିପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ କରୁଥିବା ନିର୍ବାଚନ ପ୍ରଚାର ଜାରି ରହିଛି। ନମ୍ବର 4, ପାର୍ବଣ ପାଇଁ କେନ୍ଦ୍ରର କୋଭିଡ ମାର୍ଗଦର୍ଶିକା, 5%ରୁ ଅଧିକ ଆକ୍ରାନ୍ତ ଅଞ୍ଚଳରେ ସମାଗମ ବନ୍ଦ। ଆଗାମୀ ଉତ୍ସବ ଋତୁ ପାଇଁ କେନ୍ଦ୍ର ସରକାର କୋଭିଡ ମାର୍ଗଦର୍ଶିକା ଜାରି କରିଛନ୍ତି। ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ, ଉତ୍ସବ ପାଳନ ସମୟରେ ଯେଉଁସବୁ ଅଞ୍ଚଳରେ ସଂକ୍ରମଣ ହାର 5%ରୁ ଅଧିକ ରହିଥିବ, ସେଠାରେ ଜନସମାଗମକୁ ଅନୁମତି ଦିଆଯିବ ନାହିଁ। ସେହିପରି ନିଷିଦ୍ଧାଞ୍ଚଳ ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ ହୋଇଥିବା ଅଞ୍ଚଳରେ ଜନସମାଗମ ହୋଇପାରିବ ନାହିଁ। ଜନସମାଗମ ନିମନ୍ତେ ଆଗୁଆ ଅନୁମତି ନେବାକୁ ହେବ। ଆଉ 5%ରୁ କମ୍ ସଂକ୍ରମଣ ଥିବା ଅଞ୍ଚଳରେ ହିଁ ସମାବେଶ ଲାଗି ଅନୁମତି ଦିଆଯିବ। ଦୈନିକ ଓ ସାପ୍ତାହିକ ସଂକ୍ରମଣ ହାରକୁ ଆଧାର କରି କଟକଣା ଲାଗୁ କରାଯିବ। ପାଣିପାଗ ସୂଚନା, କାଳବୈଶାଖୀ ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପ୍ଟେମ୍ବର 25ରୁ 26 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ରହିଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ସେପ୍ଟେମ୍ବର 26ରୁ 29 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଓଡ଼ିଶାରେ ପ୍ରଧାନ ବିଚାରପତି ଏନ୍.ଭି. ରମଣା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମଣା ଓଡ଼ିଶା ଗସ୍ତରେ ଆସିଛନ୍ତି। କାଲି ପ୍ରଧାନ ବିଚାରପତି ଏନ୍.ଭି. ରମଣା ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏଠାରେ ପ୍ରଧାନ ବିଚାରପତି ଏନ୍.ଭି. ରମଣା ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର, ମହାଧିବକ୍ତା ଅଶୋକ ପରିଜା, ପୁରୀ ସାଂସଦ ପିନାକୀ ମିଶ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସ୍ୱାଗତ କରିଛନ୍ତି। ହୋଟେଲ ମେଫେୟାରରେ ପ୍ରଧାନ ବିଚାରପତିଙ୍କ ରାତ୍ରିରେ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସକାଳେ ପୁରୀକୁ ଯାଇ ଶ୍ରୀମନ୍ଦିର ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ନମ୍ବର 7, ଏନ୍ଡିଏରେ ମହିଳା ପ୍ରାର୍ଥୀଙ୍କ ଆବେଦନ ପାଇଁ ଖୋଲିଲା ୱେବସାଇଟ୍। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ମହିଳାମାନଙ୍କୁ ଜାତୀୟ ପ୍ରତିରକ୍ଷା ସଂସ୍ଥାନ ଅର୍ଥାତ୍ ଏନ୍ଡିଏ ପରୀକ୍ଷାରେ ଚଳିତ ଥର ସୁଯୋଗ ଦେବାକୁ କେନ୍ଦ୍ରୀୟ ଲୋକସେବା ଆୟୋଗ ଅର୍ଥାତ୍ ୟୁପିଏସ୍ସି କାଲିଠାରୁ ଅବିବାହିତ ମହିଳା ପ୍ରାର୍ଥୀଙ୍କ ଆବେଦନ ପାଇଁ ୱେବସାଇଟ୍ ଖୋଲିଛନ୍ତି। ଆସନ୍ତା ନଭେମ୍ବର 14ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ୱିଣ୍ଡୋ ଅକ୍ଟୋବର 8 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ମହିଳା ପ୍ରାର୍ଥୀଙ୍କୁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ନାଭାଲ ଏକାଡେମୀ ପରୀକ୍ଷାରେ ଭାଗ ନେବାକୁ ଅନୁମତି ଦେବାକୁ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀ ନିର୍ଦ୍ଦେଶ ଦେବା ପରେ upsconline.nic.in online portal ଖୋଲିଛି, ଯେଉଁଥିରେ କେବଳ ଅବିବାହିତ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ନମ୍ବର 8, ଭୁବନେଶ୍ୱରରେ ହେବ ଜାତୀୟ ଚେସ୍ ଏକାଡେମୀ। ଭାରତର କ୍ରୀଡ଼ା କେନ୍ଦ୍ର ହେବାକୁ ଯାଉଛି ଓଡ଼ିଶା। ଭୁବନେଶ୍ୱରରେ ଜାତୀୟ ଚେସ୍ ଏକାଡେମୀ ହେବା ନେଇ ଘୋଷଣା କରିଛି ସର୍ବଭାରତୀୟ ଚେସ୍ ଫେଡେରେସନ। କିଟ୍ ଓ କିସ୍ କ୍ୟାମ୍ପସରେ ଏହାକୁ ସ୍ଥାପନ କରାଯିବ। ଜୟପୁରରେ ଆୟୋଜିତ ବାର୍ଷିକ ବୈଠକରେ ଏଆଇସିଏଫ୍ ଓଡ଼ିଶା ଚେସ୍ ଆସୋସିଏସନ ସଭାପତି ରଞ୍ଜନ ମହାନ୍ତିଙ୍କୁ ଜାତୀୟ ଫେଡେରେସନ।
ଫେଡେରେସନର ଯୁଗ୍ମ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏଥିନେଇ ମହାନ୍ତି ଓ ଏଓସିଏର ସମ୍ପାଦକ ଦେବବ୍ରତ ଭଟ୍ଟ ଏଆଇସିଏଫ୍ ସଭାପତି ସଞ୍ଜୟ କାପୁରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାଦ୍ୱାରା ଓଡ଼ିଶା ସମେତ ସାରା ଭାରତରେ ଚେସ୍ର ଆହୁରି ଉନ୍ନତି ଘଟିବ ବୋଲି ଆଶା କରାଯାଉଛି। ନମ୍ବର 9, ହାତୀ ଉଦ୍ଧାର ବେଳେ ଅଘଟଣ, ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। ମୁଣ୍ଡଳି ନିକଟରେ ମହାନଦୀରୁ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ଓଡ୍ରାଫ୍ ଟିମ୍ର ବୋଟ୍ ଓଲଟିବା ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି। ଏହି ଘଟଣା ରାଜ୍ୟର ଗଣମାଧ୍ୟମ ପରିସରରେ ଶୋକର ଛାୟା ଖେଳେଇ ଦେଇଛି। ସୂଚନା ଅନୁସାରେ, ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ବୋଟ୍ଟି ପାଣିର ପ୍ରଖର ସ୍ରୋତରେ ଖସି ପଡ଼ିଥିଲା। ଫଳରେ ସେଥିରେ ଖବର ସଂଗ୍ରହ ଲାଗି ଯାଇଥିବା ଓଟିଭିର ବରିଷ୍ଠ ପ୍ରତିନିଧି ଅରିନ୍ଦମ ଦାସ ଏବଂ କ୍ୟାମେରାମ୍ୟାନ୍ ପ୍ରଭାସ ସିନ୍ହା ପାଣିରେ ପଡ଼ିଯାଇଥିଲେ। ଏଥିସହ ଜଣେ ଓଡ୍ରାଫ୍ କର୍ମଚାରୀ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଏହାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସାମ୍ବାଦିକ ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ସିହ୍ନାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅରିନ୍ଦମଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 10, ଆସୁଛି ବାତ୍ୟା ଡିଆମୁ, ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ। ମାଡ଼ି ଆସୁଛି ବାତ୍ୟା। ଆସନ୍ତା 26 ତାରିଖରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଛି। ଏହା ଓଡ଼ିଶାର ଗୋପାଳପୁର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ମଧ୍ୟଭାଗରେ ଥିବା କଳିଙ୍ଗପଟ୍ଟନମ ଦେଇ ଗତି କରିବ ବୋଲି ପ୍ରାଥମିକ ସୂଚନା ମିଳିଛି। ହସ୍ତଗତ ହୋଇଥିବା ସୂଚନା ମୁତାବକ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ୱେଲ୍ ମାର୍କରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ। ଅଧିକ ଘନୀଭୂତ ହେଲେ ଏହା ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 25 ତାରିଖରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ 26 ତାରିଖରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ନମ୍ବର 11, କେଭିଆଇସି ପକ୍ଷରୁ ଓଡ଼ିଶାର ପ୍ରଥମ ସିଲ୍କ ସୂତା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା। ଟସର ପ୍ରଜାତିର ସିଲ୍କ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶା। ଏହା ହଜାର ହଜାର ଆଦିବାସୀ ମହିଳାଙ୍କୁ କର୍ମନିଯୁକ୍ତି ଦେଇଥାଏ। ମାତ୍ର ଓଡ଼ିଶାର ସିଲ୍କ ବୁଣାକାର କଞ୍ଚାମାଲ ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ କର୍ଣ୍ଣାଟକ ଉପରେ ନିର୍ଭରଶୀଳ ହେଉଛନ୍ତି। ଏହା ସହ ଅଧିକ ମୂଲ୍ୟ ଦେଇ ସିଲ୍କ ସୂତା କିଣିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ କଟକ ଜିଲ୍ଲା ଚୌଦ୍ୱାରରେ ରାଜ୍ୟର ପ୍ରଥମ ଟସର ସିଲ୍କ ସୂତା ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ପଦକ୍ଷେପ ନେଇଛି ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ। ଏହି କେନ୍ଦ୍ର ଟସର ସିଲ୍କ ସୂତା ସ୍ଥାନୀୟ ବୁଣାକାରମାନଙ୍କୁ ଯୋଗାଇବା ସହ କର୍ମନିଯୁକ୍ତି ସୁଯୋଗ ଓ ସିଲ୍କ ଉତ୍ପାଦନ ଖର୍ଚ୍ଚ ମଧ୍ୟ ହ୍ରାସ କରିପାରିବ। ଏହି କେନ୍ଦ୍ରରେ 34 ଜଣ ମହିଳାଙ୍କ ସମେତ 50 ଜଣ କାରିଗରଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଦେବାକୁ ଥିବାବେଳେ ଟସର ଖୋସା ଚାଷ କରୁଥିବା 300 ଆଦିବାସୀ କୃଷକଙ୍କୁ ମଧ୍ୟ ଲାଭାନ୍ୱିତ କରିବ। ଏହା ରାଜ୍ୟର ବୁଣାକାର, ତାକୁଡ଼ିରେ ସୂତା ଗୁଡ଼ାଉଥିବା ଲୋକଙ୍କୁ ମଧ୍ୟ ପରୋକ୍ଷ ନିଯୁକ୍ତି ଦେବ। ଏହି ସିଲ୍କ ସୂତା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ସୂତା ଦର ମଧ୍ୟ ହ୍ରାସ ପାଇବ। ନମ୍ବର 12, ହ୍ରାସ ପାଇଲା ସୁନା ଓ ରୂପା ଦର। ଭାରତୀୟ ସରାଫା ମାର୍କେଟରେ କିଛି ଦିନ ହେବ ସୁନା ଓ ରୂପା ଦର ବଢ଼ୁଥିବା ଓ କମୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଶୁକ୍ରବାର ଅର୍ଥାତ୍ ସେପ୍ଟେମ୍ବର 24 ତାରିଖରେ ସୁନା ଓ ରୂପ ଉଭୟ ଦର ହ୍ରାସ ପାଇଛି। Indian Bullion and Jewellers Association ମୁତାବକ, ଗତ କିଛି ଦିନ ତୁଳନାରେ କାଲି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 438 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି 99.9 ଶୁଦ୍ଧତା ଥିବା ରୂପା ଦରରେ 113 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହ୍ରାସ ପାଇଛି। ଗତକାଲି 24 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ପାଇ 46,256 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ସେହିପରି 99.9 ଶୁଦ୍ଧତା ଥିବା ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 113 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ରୂପା ମୂଲ୍ୟ ଏବେ 60,675ରେ ପହଞ୍ଚିଛି। ନମ୍ବର 13, ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ ଉଠିଲା ଚାଇନା ପ୍ରସଙ୍ଗ। ଦକ୍ଷିଣ ଏସିଆରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ ଶକ୍ତି ଭାବରେ ଉଭା ହେଉଥିବା ଚୀନ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଅଷ୍ଟ୍ରେଲିଆ ଓ ଜାପାନ ପ୍ରତିପକ୍ଷଙ୍କ ମଧ୍ୟରେ ଅନୁଷ୍ଠିତ ଆଲୋଚନାରେ ସ୍ଥାନ ପାଇଛି। ଏ ସମ୍ପର୍କରେ ଭାରତର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି, ଏହି ବୈଠକରେ ଏକାଧିକ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ଅବସରରେ ଚାଇନା ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ତିନି ନେତୃବୃନ୍ଦ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ନମ୍ବର 14, ଖୋର୍ଦ୍ଧା ଜିଲ୍ଲା କୋର୍ଟ କମ୍ପ୍ଲେକ୍ସକୁ 3 ଦିନ ପାଇଁ ସିଲ୍ କଲା ବିଏମ୍ସି। ଗତକାଲି 15 କର୍ମଚାରୀ କୋଭିଡ ସଂକ୍ରମିତ ହୋଇଥିବା ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟ କମ୍ପ୍ଲେକ୍ସକୁ 3 ଦିନ ପାଇଁ ଅର୍ଥାତ୍ 24ରୁ 26 ତାରିଖ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସିଲ୍ କରାଯାଇଥିବା ସୂଚନା ଦେଇଛନ୍ତି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ। ଏହି 3 ଦିନରେ କୋର୍ଟ କମ୍ପ୍ଲେକ୍ସ ବନ୍ଦ ରହିବା ସହ ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରାଯିବ। ଅନ୍ୟପକ୍ଷରେ ପଜିଟିଭ୍ ଚିହ୍ନଟ ହୋଇଥିବା କର୍ମଚାରୀମାନଙ୍କୁ ନିଜ ନିଜ ଘରେ ଏକାନ୍ତବାସରେ ରହି ଚିକିତ୍ସିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କର୍ମଚାରୀମାନେ ଡାକ୍ତରୀ ସହାୟତା ଆବଶ୍ୟକ କରିବେ, ସେମାନଙ୍କ ବିଭାଗୀୟ ମୁଖ୍ୟମାନେ ତୁରନ୍ତ ଏ ସମ୍ପର୍କରେ ବିଏମ୍ସିକୁ ଜଣାଇବେ। ନମ୍ବର 15, ରାଜ୍ୟରେ 539 ଜଣ କୋଭିଡ ଆକ୍ରାନ୍ତ, 6 ଜଣଙ୍କର ଜୀବନ ନେଲା ମହାମାରୀ। ଗତ 24 ଘଣ୍ଟାରେ ରାଜ୍ୟରେ 539 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 77 ଜଣ ଆକ୍ରାନ୍ତଙ୍କ ବୟସ 18 ବର୍ଷରୁ କମ୍। ଅନୁଗୁଳରୁ 6, ବାଲେଶ୍ୱରରୁ 23, ବରଗଡ଼ରୁ 2, ଭଦ୍ରକରୁ 12, କଟକରୁ 48, ଦେବଗଡ଼ରୁ 4, ଢେଙ୍କାନାଳରୁ 4, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 31, ଯାଜପୁରରୁ 17, ଝାରସୁଗୁଡ଼ାରୁ 4, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 10, କେଉଁଝରରୁ 2, ଖୋର୍ଦ୍ଧାରୁ 254, କୋରାପୁଟରୁ 3, ମାଲକାନଗିରିରୁ 2, ମୟୂରଭଞ୍ଜରୁ 13, ନୟାଗଡ଼ରୁ 5, ପୁରୀରୁ 12, ରାୟଗଡ଼ାରୁ 2, ସମ୍ବଲପୁରରୁ 12, ସୋନପୁର ଓ ସୁନ୍ଦରଗଡ଼ରୁ 13 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ ଆଉ 6 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ଗୁରୁବାର ଦିନକ ମଧ୍ୟରେ 31,382 ନୂତନ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 16, ସମ୍ବେଦୀ ସୂଚକାଙ୍କ 60,000 ଛୁଇଁଲା, ଦଲାଲ ଷ୍ଟ୍ରିଟ୍ ଉତ୍ସବ ମୁଖର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସମ୍ବେଦୀ ସୂଚକାଙ୍କ ଶୁକ୍ରବାର କାରବାର ଆରମ୍ଭ ସମୟରେ 60,000 ଅଙ୍କକୁ ଟପି 60,297 ପଏଣ୍ଟରେ ପହଞ୍ଚିଲା। ଏହାପରେ ଦଲାଲ ଷ୍ଟ୍ରିଟ୍ ବସ୍ତୁତଃ ଉତ୍ସବ ମୁଖର ହୋଇଉଠିଥିଲା। ଏହା ପୂର୍ବଦିନ ବନ୍ଦ ହୋଇଥିବା ସ୍ତରଠାରୁ 0.69% ବା 411 ପଏଣ୍ଟ ଅଧିକ ରହିଥିଲା। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି 108 ପଏଣ୍ଟ ଅଥବା 0.6% ବୃଦ୍ଧି ପାଇ ଶୁକ୍ରବାର କାରବାର ଆରମ୍ଭ ସମୟରେ 17,931 ପଏଣ୍ଟ ହୋଇଥିଲା। ଘରୋଇ କମ୍ପାନୀଗୁଡ଼ିକର ଷ୍ଟକ୍ 2020 ପରଠାରୁ ବେଶ୍ ଭଲ ପ୍ରଦର୍ଶନ କରୁଥିବା ଲକ୍ଷ୍ୟ କରାଯାଇଛି। ମାତ୍ର 245 ଦିନ ମଧ୍ୟରେ ବିଏସ୍ଇ ସୂଚକାଙ୍କ 50,000 ଅଙ୍କକୁ 60,000 ଅଙ୍କରେ ପହଞ୍ଚିଛି। ନମ୍ବର 17, ଧର୍ମଶାଳା ବିଜେପିକୁ ବଡ଼ ଝଟକା, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ରମେଶ ଚନ୍ଦ୍ର ପରିଡ଼ା। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିକୁ ବଡ଼ ଝଟକା। ଧର୍ମଶାଳାରୁ ତିନି ତିନି ଥର ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ପରିଡ଼ା ଓ ତାଙ୍କର 11 ଜଣ ସମର୍ଥକ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରମେଶ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାବେ ଧର୍ମଶାଳା ବିଜେଡିରୁ ରାଜନୀତି ଆରମ୍ଭ କରିଥିବା ବେଳେ ପରେ ବିଜେପିରେ ମିଶି ଧର୍ମଶାଳାରୁ ତିନିଥର ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କଂଗ୍ରେସରୁ ଆସି ସ୍ମୃତିରେଖା ବିଜେପିରେ ମିଶିବା ପରେ ଅସନ୍ତୁଷ୍ଟ ଥିଲେ ରମେଶ। ଫଳରେ ସେ ଓ ତାଙ୍କର ସମର୍ଥକମାନେ ଦଳ ଛାଡ଼ିଥିବା ଜଣାପଡ଼ିଛି। ନମ୍ବର 18, ମୋଦିଙ୍କ ସହ ହେବାକୁ ଥିବା ବୈଠକରେ କୃଷକଙ୍କ ପ୍ରସଙ୍ଗ ଉଠାଇବାକୁ ବାଇଡେନଙ୍କୁ ଅପିଲ କଲେ ଟିକାୟତ। ତିନୋଟି ନୂତନ କୃଷି ଆଇନ ବିରୋଧରେ କୃଷକ ଆନ୍ଦୋଳନର ନେତା ରାକେଶ ଟିକାୟତଙ୍କ ଟ୍ୱିଟ୍ ଏକ ନୂଆ ବିବାଦ ସୃଷ୍ଟି କରିଛି। କାଲି କୃଷକ ନେତା ରାକେଶ ଟିକାୟତ ଏକ ଟ୍ୱିଟ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହାୟତା ଲୋଡ଼ିଛନ୍ତି ଏବଂ ତାଙ୍କୁ ତିନିଟି କୃଷି ଆଇନ ରଦ୍ଦ କରିବାରେ ହସ୍ତକ୍ଷେପ କରିବାକୁ କହିଛନ୍ତି। ଜୋ ବାଇଡେନଙ୍କୁ ଟ୍ୟାଗ୍ କରି ରାକେଶ ଟିକାୟତ ଲେଖିଛନ୍ତି, "ପ୍ରିୟ ଜୋ ବାଇଡେନ, ଆମେ ଭାରତୀୟ କୃଷକମାନେ ମୋଦି ସରକାର ଆଣିଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନ ସମୟରେ ଗତ 11 ମାସ ମଧ୍ୟରେ 700 କୃଷକଙ୍କ ମୃତ୍ୟୁ ଘଟିଛି। ଆମକୁ ସୁରକ୍ଷା ଦେବା ପାଇଁ ଏହି ନିୟମଗୁଡ଼ିକ ପ୍ରତ୍ୟାହାର କରାଯିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ସମୟରେ ଆମ ବିଷୟରେ ବି ଚିନ୍ତା କରନ୍ତୁ।" ଏହି ଟ୍ୱିଟ୍ ପରେ ଟ୍ୱିଟରରେ #Biden_SpeakUpForFarmer trending କରିବାରେ ଲାଗିଛି। ନମ୍ବର 19, ଭାରତର ପ୍ରଥମ ବାୟୁମାନ ପୂର୍ବାନୁମାନ ବ୍ୟବସ୍ଥା ସଫରକୁ ଅନ୍ତର୍ଜାତୀୟ ସ୍ୱୀକୃତି। ବାୟୁମାନ ପୂର୍ବାନୁମାନ ପାଇଁ ଭାରତର ପ୍ରଥମ ସରକାରୀ ଫ୍ରେମୱାର୍କ ସଫରକୁ ଅନ୍ତର୍ଜାତୀୟ ସ୍ୱୀକୃତି ମିଳିଛି ବୋଲି ପ୍ରୋଜେକ୍ଟ ଡାଇରେକ୍ଟର ଡକ୍ଟର ଗୁଫରାନ ବେଗ ବୁଧବାର କହିଛନ୍ତି। ଭୂବିଜ୍ଞାନ ମନ୍ତ୍ରଣାଳୟ ପକ୍ଷରୁ ବିକଶିତ ତଥା ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ପାଇଁ ଜରୁରୀ ଏହି ଢାଞ୍ଚାକୁ ଦିଲ୍ଲୀ, ମୁମ୍ବାଇ, ପୁଣେ, ଅହମ୍ମଦାବାଦର ବାୟୁମାନ ପୂର୍ବାନୁମାନ ପାଇଁ ବ୍ୟବହାର କରାଯିବ। ସୂଚନାଯୋଗ୍ୟ, ଏହି ବ୍ୟବସ୍ଥା ଦ୍ୱାରା ଲବ୍ଧ ତଥ୍ୟ ଏକ ଗବେଷଣା ସନ୍ଦର୍ଭରେ ସ୍ଥାନ ପାଇଛି। ନମ୍ବର 20, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ନିଷାଦ ପାର୍ଟି ସହ ମେଣ୍ଟ। ଶୁକ୍ରବାର ଏକ ବଡ଼ ଘଟଣାକ୍ରମେ ବିଜେପି ଆନୁଷ୍ଠାନିକ ଭାବେ ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନିଷାଦ ପାର୍ଟି ସହ ମେଣ୍ଟ ଘୋଷଣା କରିଛି। ନିଷାଦ ପାର୍ଟିର ମୁଖ୍ୟ ସଞ୍ଜୟ ନିଷାଦ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମତ୍ସ୍ୟଜୀବୀଙ୍କ ଅଧିକାର, ପଟ୍ଟା ବଣ୍ଟନ ଅଧିକାର ଏବଂ ନିଷାଦ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଭଳି ଆଲୋଚନା କରିବା ପରେ ଏହା ଘଟିଛି। ଯଦିଓ ସମାଜବାଦୀ ପାର୍ଟିର ସମର୍ଥନରେ 2018 ଲୋକସଭା ଉପନିର୍ବାଚନରେ ନିଷାଦ ପାର୍ଟି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଡ଼ ଗୋରଖପୁର ଜିତିଥିଲେ, କିନ୍ତୁ ଏହାର ଏକ ବର୍ଷ ପରେ ବିଜେପି ସହ ଏକ ମେଣ୍ଟ ଗଠନ କରିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି ଯେ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଅପନା ଦଳ ମଧ୍ୟ ବିଜେପି ନେତୃତ୍ୱାଧୀନ ମିଳିତ ମଞ୍ଚର ଏକ ଅଂଶ ହେବ। ନମ୍ବର 21, ଦ କପିଲ ଶର୍ମା ଶୋ ବିରୋଧରେ କୋର୍ଟରେ ମାମଲା। ମଧ୍ୟପ୍ରଦେଶର ଶିବପୁରୀ କୋର୍ଟରେ ଦ କପିଲ ଶର୍ମା ଶୋର ନିର୍ମାତାଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରାଯାଇଛି। ଶୋର ଏକ ଏପିସୋଡକୁ ନେଇ ଏହି ଏଫଆଇଆର୍ ଦାଖଲ ହୋଇଥିବା ବେଳେ କଳାକାରମାନେ କୋର୍ଟ ପରିସରରେ ମଦ୍ୟପାନ କରୁଥିବାର ପ୍ରଦର୍ଶିତ କରାଯାଇଥିଲା। ଏଭଳି କରି ନିର୍ମାତା କୋର୍ଟକୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଶୋରେ ଅନେକ ସମୟରେ ମହିଳାଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ଦିଆଯାଉଛି। ତେବେ ଏଫଆଇଆର୍ ଦାଖଲ ପରେ କପିଲ ଶର୍ମାଙ୍କ ନାମ ପୁଣିଥରେ ବିବାଦ ଭିତରକୁ ଆସିଛି। ଶିବପୁରୀର ଜଣେ ଓକିଲ ଏନେଇ ସିଜିଏମ୍ କୋର୍ଟରେ ଅଭିଯୋଗ କରିଛନ୍ତି। ଅକ୍ଟୋବର 1ରେ ଏହି ମାମଲା ଶୁଣାଣି ହେବ।
ନମ୍ବର 22, ବିଶ୍ୱର ନେତୃବୃନ୍ଦଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିନବ ଉପହାର। ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଏବଂ ବିଶ୍ୱର ଅନ୍ୟାନ୍ୟ ନେତାମାନଙ୍କୁ ଭାରତରେ ନିର୍ମିତ ଅତୁଳନୀୟ ଉପହାର ପ୍ରଦାନ କରିଛନ୍ତି। ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ପ୍ରଧାନମନ୍ତ୍ରୀ ମୋଦି ହସ୍ତନିର୍ମିତ କାଠ ଫ୍ରେମ୍ରେ ତାଙ୍କ ଅଜା ପିଭି ଗୋପାଳନଙ୍କ ସମ୍ବନ୍ଧୀୟ ପୁରାତନ ବିଜ୍ଞପ୍ତିର ନକଲ ପ୍ରଦାନ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କମଳାଙ୍କୁ ଗୋଟିଏ ଗୁଲାବୀ ମୀନାକାରୀ ଚେସ୍ ସେଟ୍ ଉପହାର ଦେଇଛନ୍ତି। ବିଶ୍ୱର ଅନ୍ୟତମ ପ୍ରାଚୀନ ନଗରୀ କାଶୀ ସହ ଗୁଲାବୀ ମୀନାକାରୀ ଶିଳ୍ପ ଜଡ଼ିତ। ଏହା ବ୍ୟତିରେକେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସଙ୍କୁ କାଶୀରେ ନିର୍ମିତ ଗୋଟିଏ ରୂପା ମୀନାକାରୀ ଜାହାଜ ମଧ୍ୟ ଉପହାର ଦେଇଛନ୍ତି। ସେହିଭଳି ଜାପାନୀ ପ୍ରଧାନମନ୍ତ୍ରୀ ୟୋଶିହିଦୋ ସୁଗାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଚନ୍ଦନ କାଠରେ ନିର୍ମିତ ବୁଦ୍ଧ ପ୍ରତିମା ଉପହାର ଦେଇଛନ୍ତି। ନମ୍ବର 23, ଧୂଳି କଣିକା ଆକାରର କ୍ଷୁଦ୍ର ଉଡ଼ାନ୍ତ ଯନ୍ତ୍ର ନିର୍ମାଣ କଲେ ଆମେରିକୀୟ ଇଞ୍ଜିନିୟର। ଆମେରିକାର ଇଲିନୟ ସ୍ଥିତ ନର୍ଥୱେଷ୍ଟ ୟୁନିଭର୍ସିଟିର ଇଞ୍ଜିନିୟରମାନେ ବାୟୁ ପ୍ରଦୂଷଣ ମାତ୍ରା ଏବଂ ବାୟୁବାହିତ ରୋଗ ଉପରେ ଦୃଷ୍ଟି ରଖିବା ସହାୟତା କଲା ଭଳି ଧୂଳି କଣିକା ଆକାରର ଗୋଟିଏ ଇଲେକ୍ଟ୍ରୋନିକ୍ ମାଇକ୍ରୋଚିପ୍ ବା ମାଇକ୍ରୋଫ୍ଲେୟର ବା ଉଡ଼ାନ୍ତ ଯନ୍ତ୍ର ନିର୍ମାଣ କରିଥିବା କଥା ବିଶ୍ୱବିଦ୍ୟାଳୟ ରିଲିଜ୍ କରିଥିବା ପ୍ରେସ୍ ବିବୃତ୍ତିରେ ଜଣାପଡ଼ିଛି। ମାନବ ନିର୍ମିତ ଉକ୍ତ କ୍ଷୁଦ୍ରତମ ଉଡ଼ନ୍ତା ଯନ୍ତ୍ରରେ ଇଞ୍ଜିନ୍ କିମ୍ବା ମୋଟର ଲାଗିନାହିଁ। ଏହା ମ୍ୟାପଲ ଗଛର ପଙ୍ଖା ଲଗା ମଞ୍ଜି ପରି ପବନରେ ଉଡ଼ିବା ସହ ହେଲିକପ୍ଟର ପରି ଘୁରି ଘୁରି ତଳକୁ ଆସୁଛି। ଯେତେ ଉପରୁ ଖସିଲେ ମଧ୍ୟ ଏହା ଗତିବେଗ ନିୟନ୍ତ୍ରଣ କରି ଧୀରେ ଧୀରେ ତଳେ ପଡ଼ୁଛି। ମ୍ୟାପଲ ଗଛ ଏବଂ ବାୟୁ ଦ୍ୱାରା ବିକ୍ଷେପ ହେଉଥିବା ଅନ୍ୟାନ୍ୟ ଉଦ୍ଭିଦର ଉଡ଼ନ୍ତା ମଞ୍ଜି ସବୁ ଅଧ୍ୟୟନ କରି ଇଞ୍ଜିନିୟରମାନେ ଏହି ମାଇକ୍ରୋ ଫ୍ଲେୟରର ପରିକଳ୍ପନା ଓ ନିର୍ମାଣ କରିଛନ୍ତି। ନମ୍ବର 24, 23 କୋଟି ଭାରତୀୟଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଛି ବିଜେପି ସରକାର, କହିଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ରର ବିଜେପି ସରକାରଙ୍କୁ ଦେଶର 23 କୋଟି ଲୋକଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଉତ୍ତରପ୍ରଦେଶରେ ଆୟ ଅଭିବୃଦ୍ଧି ମଧ୍ୟ ହ୍ରାସ ପାଇଛି। ସେହି ଟ୍ୱିଟ୍ରେ ଲେଖିଛନ୍ତି, କେନ୍ଦ୍ରର ବିଜେପି ସରକାର ଦେଶର 23 କୋଟି ଲୋକଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଛନ୍ତି। ଏହି ସରକାର ଅଧୀନରେ ଦେଶର 97% ଲୋକଙ୍କର ଆୟ ହ୍ରାସ ପାଇଛି। 2022 ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସବୁମତେ ଚେଷ୍ଟା କରୁଥିବା ବରିଷ୍ଠ କଂଗ୍ରେସ ନେତା ପ୍ରିୟଙ୍କା କହିଛନ୍ତି ଯେ ବିଜେପି ସରକାରଙ୍କ ଅଧୀନରେ ଉତ୍ତରପ୍ରଦେଶରେ ମୁଣ୍ଡପିଛା ଆୟ ଅଧାରୁ ଅଧିକ ହ୍ରାସ ପାଇଛି। ନମ୍ବର 25, ବିଏସ୍ ୟେଦୁରପ୍ପାଙ୍କୁ କର୍ଣ୍ଣାଟକର ଶ୍ରେଷ୍ଠ ବିଧାୟକ ସମ୍ମାନ। ପ୍ରତିବର୍ଷ ଲୋକସଭା, ରାଜ୍ୟସଭାରେ ଶ୍ରେଷ୍ଠ ସାଂସଦମାନଙ୍କୁ ମନୋନୀତ କରାଯାଇ ସମ୍ମାନିତ କରାଯାଏ। ସେହିଭଳି କର୍ଣ୍ଣାଟକ ବିଧାନସଭାରେ ପ୍ରତିବର୍ଷ ଶ୍ରେଷ୍ଠ ବିଧାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଶୁକ୍ରବାର ଦିନ ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେ କାଗେରୀ 2020-21 ବର୍ଷ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ବିଏସ୍ ୟେଦୁରପ୍ପାଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ମନୋନୀତ କରାଯାଇଥିବା ବିଷୟ ଘୋଷଣା କରିଛନ୍ତି। ଶୁକ୍ରବାର ଦିନ ବିଧାନସଭାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କର୍ଣ୍ଣାଟକ ବିଧାନସଭାର ବାଚସ୍ପତି ହେଗଡେ ଏବଂ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ୟେଦୁରପ୍ପାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 26, 2019-20 ବର୍ଷର ରାଷ୍ଟ୍ରୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି କୋବିନ୍ଦ। କାଲି ରାଷ୍ଟ୍ରପତି ଭବନରୁ ଭର୍ଚୁଆଲ ମାଧ୍ୟମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ଷ 2019-20 ପାଇଁ ରାଷ୍ଟ୍ରୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ପରିଷଦ, ସିନିୟର ସେକେଣ୍ଡାରୀ ଏନ୍ଏସ୍ଏସ୍ ୟୁନିଟ୍ କିମ୍ବା କାର୍ଯ୍ୟକ୍ରମ ଅଧିକାରୀ ଏବଂ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କ ଭଳି ତିନୋଟି ଭିନ୍ନ ଭିନ୍ନ ବର୍ଗରେ ସମୁଦାୟ 42 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ଓଡ଼ିଶାରୁ ଦୁଇ ଜଣ ପୁରସ୍କୃତ ହୋଇଛନ୍ତି। ସେମାନେ ହେଉଛନ୍ତି ଭୁବନେଶ୍ୱର ଖାରବେଳ ନଗରୀସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ବିକ୍ରମ ବିଷୋୟୀ ଏବଂ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଜନ୍ମେଜୟ ଗିରି। ନମ୍ବର 27, ଦିଲ୍ଲୀର ରୋହିଣୀ କୋର୍ଟରେ ଗୁଳି ବିନିମୟ, ଗ୍ୟାଙ୍ଗଷ୍ଟର ସମେତ ଦୁଇ ଆକ୍ରମଣକାରୀଙ୍କ ମୃତ୍ୟୁ। ଦେଶର ରାଜଧାନୀ ଦିଲ୍ଲୀର ରୋହିଣୀ କୋର୍ଟରେ ଗୁଳି ବିନିମୟ ହୋଇଛି। ଶୁକ୍ରବାର ଦ୍ୱିପହର ସମୟରେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଓରଫ ଗୋଗୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହାପରେ କୋର୍ଟ ପରିସରରେ ଉଭୟ ପକ୍ଷରୁ ଗୁଳି ବର୍ଷା ହୋଇଥିଲା। ଏହି ଗୁଳି ବିନିମୟରେ ଦୁଇ ଆକ୍ରମଣକାରୀଙ୍କୁ ବି ନିହତ କରାଯାଇଛି। ଏହି ଗୁଳି ବିନିମୟରେ ଏଯାବତ୍ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ତିନି ଜଣଙ୍କ ମଧ୍ୟରୁ ଜଣେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଥିବାବେଳେ ଅନ୍ୟ ଦୁଇ ଜଣ ଜିତେନ୍ଦ୍ର ଉପରେ ଆକ୍ରମଣ କରିଥିବା ଆକ୍ରମଣକାରୀ ରହିଛନ୍ତି। ଜିତେନ୍ଦ୍ର ଓରଫ ଗୋଗୀ ତିହାର ଜେଲରେ ବନ୍ଦୀ ଥିଲା। ଦୁଇ ଜଣ ଆକ୍ରମଣକାରୀ ଓକିଲ ବେଶରେ କୋର୍ଟ ପରିସରରେ ପହଞ୍ଚିଥିଲେ ଆଉ କେହି କିଛି ବୁଝିବା ପୂର୍ବରୁ ଜିତେନ୍ଦ୍ର ଉପରକୁ ଗୁଳି ଚଢ଼େଇଥିଲେ। ସ୍ପେଶାଲ ସେଲ୍ର ଟିମ୍ ଜିତେନ୍ଦ୍ରଙ୍କୁ କୋର୍ଟ ରୁମ୍କୁ ନେଇ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ନମ୍ବର 28, ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ତଦନ୍ତ ଭାର ସିବିଆଇ ହାତକୁ ନେଲା। ଅଖିଳ ଭାରତ ଅଖଡ଼ା ପରିଷଦର ମୁଖ୍ୟ ମହେନ୍ଦ୍ର ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ହାତକୁ ନେଇଛି। ପୂର୍ବରୁ ଉତ୍ତରପ୍ରଦେଶ ସରକାର ମହନ୍ତଙ୍କ ମୃତ୍ୟୁର ତଦନ୍ତ କରିବାକୁ ଏକ 18 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଥିଲେ। ମହେନ୍ଦ୍ର ଗିରି ଏଠାରେ ଥିବା ବାଗମ୍ବରୀ ମଠ ମଧ୍ୟରେ ଆତ୍ମହତ୍ୟା କରିବା ସହିତ 7 ପୃଷ୍ଠାର ଏକ ହାତଲେଖା ଚିଠି ଛାଡ଼ି ଯାଇଥିଲେ। ତାଙ୍କ ମୃତ୍ୟୁର ଉପଯୁକ୍ତ ତଦନ୍ତ ଦାବି ଉଠିବା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଥିପାଇଁ ସିବିଆଇ ତଦନ୍ତ କରାଯିବାକୁ ସୁପାରିଶ କରିଥିଲେ। ସିବିଆଇ ପକ୍ଷରୁ ଏଥିପାଇଁ 5 ଜଣିଆ ଦଳ ଗଠନ କରାଯାଇଛି। ନମ୍ବର 29, ନୋ ବଲ୍ ଛଡ଼େଇ ନେଲା ବିଜୟ, ହାରିଗଲା ଭାରତ।
ଶେଷ ବଲ୍ରେ ଅଷ୍ଟ୍ରେଲିଆକୁ ଦରକାର ଥିଲା 3 ରନ୍। ଝୁଲନ ଗୋସ୍ୱାମୀଙ୍କ ବଲ୍ରେ ନିକୋଲ କ୍ୟାରି କ୍ୟାଚ୍ ଆଉଟ୍ ହେଲେ। ଭାରତୀୟ ମହିଳା ଟିମ୍ ବିଜୟ ଉତ୍ସବ ମନାଇବାରେ ଲାଗି ପଡ଼ିଲା। କିନ୍ତୁ ଏହି ସମୟରେ ଅମ୍ପାୟାର ସିଗ୍ନାଲ ଦେଲେ ନୋ ବଲ୍, ଯାହାଫଳରେ ଅଷ୍ଟ୍ରେଲିଆ ଗୋଟିଏ ଅତିରିକ୍ତ ବଲ୍ ମିଳିଥିଲା। ଆଉ ସେହି ବଲ୍ରେ 2 ରନ୍ ନେଇ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆକୁ 5 ୱିକେଟରେ ଜିତି ନେଇଛି। ଅନ୍ୟପକ୍ଷରେ ନୋ ବଲ୍ରେ ଭାରତ ପରାସ୍ତ ହୋଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-0ରେ ଆଗୁଆ ଜିତି ନେଇଛି। ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 9 ୱିକେଟରେ ପରାସ୍ତ ହୋଇଥିଲା। ନମ୍ବର 30, ଜାତୀୟ ଜୁନିୟର ଖୋ ଖୋ ବାଳିକା ବିଭାଗର କ୍ୱାର୍ଟରରେ ଓଡ଼ିଶା। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଜାତୀୟ ଜୁନିୟର ଖୋ ଖୋ ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଛନ୍ତି। ଶୁକ୍ରବାର ଓଡ଼ିଶା ବାଳିକା ଟିମ୍ ହିମାଚଳ ପ୍ରଦେଶକୁ 26-5 ପଏଣ୍ଟରେ ପରାସ୍ତ କରିଥିଲା। ପୂର୍ବରୁ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଓଡ଼ିଶା ଦଳ ପରାଜିତ କରିଥିଲେ। ବାଳିକା ବିଭାଗର ଅନ୍ୟ ପ୍ରମୁଖ ମୁକାବିଲାରେ ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ତେଲେଙ୍ଗାନା, ଛତିଶଗଡ଼ ଓ ପଞ୍ଜାବ ବିଜୟ ହାସଲ କରିଥିଲେ। ବାଳକ ବିଭାଗରେ ଓଡ଼ିଶା ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ 28-6ରେ ମଧ୍ୟପ୍ରଦେଶକୁ ହରାଇଥିଲା। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ କେରଳ, ପୁଡୁଚେରୀ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଣିପୁର, ଝାଡ଼ଖଣ୍ଡ, ବିହାର ଓ କେରଳ ମଧ୍ୟ ସେମାନଙ୍କ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।